ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ନାହିଁ କି ଖୁସିରେ ବି ନାହିଁ। ଆଉ ଆଜି ଦେଖନ୍ତୁ, ମୁଁ ଛାତ ଉପରେ ଅଛି, ଆସିକି ଛାତ ଉପରେ ବସିଛି। ଖରା ବେଳେ ଖାଇବା ପାଇଁ ଆସିଛି। ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଖାଇବା ବୋଧେ ଏ ବର୍ଷର ଶୀତ ଦିନର। ଆଜି ଯେହେତୁ ଗୁରୁବାର, ସେଥିପାଇଁକା ଭାବିଲି ଆସି ଉପରେ ଖାଇଦେବି। ଆଉ ଆଗରୁ କୋଉଦିନ ଖାଇନି। ଶୀତ ଦିନ ମାନେ ହେଲାଣି ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି ଖାଇନି କି ଆଉ ଆଗକୁ ବି ଖାଇବିନି, କାରଣ ମୁଁ ମୋ ଶାଶୁଘରକୁ ପଳେଇ ଆଇଛି। ମୁଁ ଆଉ ଏଠି ରହିବିନି, ପଳେଇବି କହିଛି ଆପଣମାନଙ୍କୁ। ମାନେ ପଳେଇବି, ଯେଉଁଠି ଯିବି ଆପଣମାନଙ୍କୁ କହିବି ନିହାତି। ମୁଁ ଆଉ ରହିବିନି ଏଠି କି ଆଉ ସହି ବି ପାରିବିନି। ବହୁତ ସହିଲିନି ସମସ୍ତଙ୍କ କଥା। ଯେଉଁଠି ସ୍ୱାମୀ ରୋଜଗାର କରେନି ନା, ସେଠି ପଇସା ତୁମେ ଘରକୁ ଦିଅ ନ ଦିଅ, ବିଭିନ୍ନ ବାଟରେ ବିଭିନ୍ନ କଥା ଲୋକମାନେ କହିଥାନ୍ତି। ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ମାନେ ପରିବାର ଜଏଣ୍ଟ ଫ୍ୟାମିଲି, ଯେଉଁ ଫ୍ୟାମିଲି ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରୁ ବହୁତ ଶୁଣି ସାରିଲିଣି, ଆଉ ନୁହଁ। ଆଉ ଆଜି ଇଚ୍ଛା ହେଲା, ମୁଁ କହିଲି ଟିକେ ଯାଇକି ଖାଏ, କାରଣ ମୁଁ ସବୁବେଳେ ଆସି ଛାତ ଉପରେ ଖାଏ, ମାନେ ଶୀତ ଦିନେ। ଏ ବର୍ଷ ଖାଇନି କି ଆଗକୁ ବି ଆଉ ଏଇ ବର୍ଷ ଖାଇପାରିବିନି। ଯେଉଁଠିକି ଯିବାକୁ ତ ଇଚ୍ଛା ନାହିଁ, ବହୁତ ବାଧୁଛି, କାରଣ ମୋ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଛାଡ଼ିକି ଯିବା ପାଇଁ ମୋ ଇଚ୍ଛା ନାହିଁ। ଯେଉଁଟାକି ସେମାନେ ମନ ଦୁଃଖ ବି ବହୁତ କରୁଛନ୍ତି। ଉପରେ ଯେତିକି, ଭିତରେ ବି ମୁଁ ଜାଣିଛି ବହୁତ ମନ ଦୁଃଖ କରୁଛନ୍ତି, କାରଣ ମୁଁ ତାଙ୍କର ସବୁ କିଛି ବୁଝେ। ଆଉ ମୁଁ ଗଲା ପରେ ତାଙ୍କର ବହୁତ ପ୍ରୋବ୍ଲେମ ହବ, ମୁଁ ଜାଣିଛି, ଦେହ ପା ନେଇକି। ହେଲେ ମୁଁ କଣ କରିବି? ମୋ ପାଖରେ ଆଉ କିଛି ଉପାୟ ନାହିଁ। ଘରେ ରହିଛି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣିବାକୁ ପଡୁଛି। ଗୋଟେ ଅଟୋ ଆସିଛି ବୋଲି ସାଉଣ୍ଡ ହଉଛି। ଦେଖନ୍ତୁ, ଗୁରୁବାର ବୋଲି ଆମର ତ ଗୁରୁବାର ବଡ଼ ଶ୍ୱଶୁର ଯେହେତୁ ଚାଲି ଯାଇଛନ୍ତି, ଗୁରୁବାର ମାନେ ଶୁକ୍ଳ ବସ୍ତ୍ର ପିନ୍ଧା ହବନି। ସେଥିପାଇଁ ମୁଁ ୟେଲୋ କଲର ଶାଢ଼ୀ ଗୋଟେ ପିନ୍ଧିଛି, ଡେଲି ୟୁଜ୍ କରେ, ସେଇଟା ପିନ୍ଧିଦେଇଛି ଗୁରୁବାର। ଆଉ ଦେଖନ୍ତୁ, ମୁଁ ଖାଇବାରେ କଣ କଣ ଆଣିଛି। ଦେଖଉଛି ଆପଣମାନଙ୍କୁ। ଏଇଟା ଭାତ ଅଛି, ଏଇଟା ମିକ୍ସଚର୍ ଅଛି, ଏଇଟା ହେଉଛି ଶିମ୍ବ, ମୂଳା, ଆଳୁ, କୋବି ବି ପଡ଼ିଛି ଭଜା। ଏଇଟା ହେଉଛି ଶାଗ ଭଜା, କୋବି ଶାଗ, ସଜନା ଶାଗ ଆଉ କୋଶଳା ଶାଗ। ଏଇଟା ହେଉଛି ମୁଗ ଡାଲି ଡାଲମା। ଦେଖନ୍ତୁ, ମୁଁ ଗୋଟେ କଂସା ନେଇଯାଇଛି, କାରଣ ଡାଲମା ଛାତ ଉପରୁ ତାଟିଆ ବେଶୀ ଆସିହେବନି, ଆଣିପାରିବିନି ଧରିକିରି, କାଳେ ହାତରୁ ଖସି ଖସି ଯିବ, ପଡ଼ିଯିବ, ନଷ୍ଟ ହେଇଯିବ ପାହାଚ, ମାନେ ଅସୁବିଧା ହେବ ନା, ଗୋଡ଼ ଫୋଡ଼ ଖସିଯିବ କାଳେ, ସାଙ୍ଗେ ସାଙ୍ଗେ ମୋ ପୁଅ ହେରିକା ପଳେଇ ଆସିବେ। ସେଥିପାଇଁ ଦେଖନ୍ତୁ, ମୁଁ କଂସାରେ ନେଇ ଆସିଛି ଡାଲମା, ମୁଗ ଡାଲି ଡାଲମା, ଯେଉଁଟାକି ପୁରା ବହଳିଆ ଅଛି। ଆମ ଶାଶୁଘରେ ଏମିତି ହିଁ ଡାଲମା ହୁଏ, ବହୁତ ପୁରା ବହଳ ବହଳିଆ। ପତଳା ମାନେ ହେଲେ କେହି ବେଶୀ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଦେଖନ୍ତୁ ଡାଲମା। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରୁ କିଏ ଦେଖୁଥିବେ, ତାହେଲେ ମୋତେ ନିଶ୍ଚିନ୍ତ ଫଲୋ କରିବେ। ମୋତେ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର, କାରଣ ମୁଁ ଆଗକୁ ଯାଇପାରିବି ଆଉ ବହୁତ ଶୀଘ୍ର ମୋ କର୍ଜ ସବୁ ସୁଝି ପୁଣି ଆସିପାରିବି ଏଠିକି ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ। ମାନେ ତାଙ୍କ ଦେହ ଅସୁସ୍ଥ ବେଶୀ ନ ହେବା ପୂର୍ବରୁ ଯେମିତି ମୁଁ ମୋର ସବୁ କାମ କରିକି ଫେରିଆସେ ପୁଣି, ଏତିକି ଆପଣମାନଙ୍କ ପାଖରେ ମୋ ରିକ୍ୱେଷ୍ଟ, ମୋତେ ସାହାଯ୍ୟ କରନ୍ତୁ। ଆଉ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ଯେଉଁଟାକି ମୋର ମନ ଷ୍ଟ୍ରଙ୍ଗ ହେବ ବା ଭିଡ଼ିଓ କରିବା ପାଇଁ ମୁଁ ଅଧିକ ଇଚ୍ଛୁକ ହେବି। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।